ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ପର୍ବପର୍ବାଣୀକୁ। ଯେମିତିକି ସମସ୍ତେ ଜାଣିଥିବେ, ଆଜି ହେଉଛି ଶେଷ ପାଳି ମାଣବସା ଗୁରୁବାର, ଆଉ ମୁଁ ମୋ ବାପ ଘରେ ହିଁ ଅଛି। ମୁଁ ତ କିଛି କରିବିନି, ତଥାପି ହେଲ୍ପର ଟାଇପ୍ର ସବୁ କାମରେ ବି ସାହାଯ୍ୟ କରିଦେଇଛି ମୋ ମା ଆଉ ଭାଉଜଙ୍କୁ। ଆପଣମାନେ ଦେଖି ବି ପାରିବେ, ଏସବୁ ମୋ କଳାକୃତି। ଅବଶ୍ୟ ବେଶୀ ଭଲ ନହେଲେ ବି ବେଶୀ ଖରାପ ନୁହଁ, ମୁଁ ଠିକ୍ଠାକ୍ ପକେଇଛି। ଆଉ ଏ ବର୍ଷ ପ୍ରଥମ କରିକି ମୋ ଭାଉଜ ମାଣ ବସେଇବ। ଇଏ ମୋ ବୋଉ, ଇଏ ମୋ ନୂଆ ବୋଉ। ଠାକୁର ବର୍ତ୍ତମାନ ବସିଲେଣି। ଶଙ୍ଖଟା ମୋତେ ଦିଅ। ଦେଖିପାରୁଥିବେ, ଶାଶୁ ବୋହୂ ମିଶି ପୁରା ଜୋରଦାରରେ ଠାକୁରଙ୍କୁ ବସଉଛନ୍ତି। ମୋର ସବୁବେଳେ ବହୁତ ଖରାପ ଅଭ୍ୟାସ, ମୁଁ ଯେତେବେଳେ ବି ଭିଡ଼ିଓ କରେ ବ୍ରାଇଟନେସ୍ କମେଇ ଦେଇଥାଏ।
ସେଇ ଗିନାକୁ ରଖ, ପଇସାଟା ଆଗ ରଖ।
ମୁଁ ଯେହେତୁ ଅଗାଧୁଆ ଅଛି ବର୍ତ୍ତମାନ, ମୁଁ ଟିକେ ପାଖରୁ ଦେଖେଇ ପାରୁନାହିଁ। ଆପଣମାନେ ଟିକେ ଦୂରରୁ ଦେଖନ୍ତୁ ମୋ ଭଳିଆ, ମୁଁ ଯେମିତି ଏଇଠୁ ଦେଖୁଛି।
ଛୋଟ ଗିନାକୁ କାଢ଼ିକିରି ଗୋଟେ ଗୋଟେ ଏଇଠି ସବୁ ଦେଇଦେ, ପୁରୁଣା ଗୁଡ଼ା। ଏଇସବୁ ଦେଇଦେ।
ଆମ ପଟେ ଅଛି, ଠାକୁର ଗାଧେଇ ସାରିଲେ ସେ ପାଣିକି ସବୁ ଯାକ ପିଅନ୍ତି ବୋଉ, ଯିଏ ମାଣ ବସେଇବ ହେଲା, ବୁଝିଲ ନୂଆ ବୋଉ? ଆମ ଆଡ଼େ ଅଛି, ସବୁ ଯାକ ପାଦୁକ ପିଅନ୍ତି।
ମିଛରେ କହିଦେଉଛି।
ସିନ୍ଦୁର ଦେଇଦେ ଗୁଆରେ, ସେ ଗୋଟେ ଦେଇଦେ। ହଁ, ସେଥିରେ ଟିକେ ଟିକେ ସିନ୍ଦୁର, ଝୁରା ସିନ୍ଦୁର ପକେଇବୁ। ଚନ୍ଦନ ଦେ। ଚନ୍ଦନ ଟିକେ ତାଙ୍କର ଏଇଠି ଦେଇଥିଲି ତ, ଟିକେ ଦେଇଦେ, ଆଙ୍କ ଟିକେ ଦେଇଦେ, ଗୁଆରେ ଟିକେ ଟିକେ ଦେଇଦେ।
ଦେଖନ୍ତୁ ମୋ ମାତାଶ୍ରୀଙ୍କୁ। ଏ ବେଣୀ ଗୁଡ଼ାକ ମୋ ବୋଉ ତା ହାତରେ ତିଆରି କରିଛି।
ଠାକୁର ସେଟାକୁ ରଖିବେ, ଏଇ ଟିକିଟାକୁ ଯିଏ ମାଣ ବସିବ ସେ ସେଇଠି ଧରି ବସିବ।
ବଳକା ଲୋକ ବୋଧେ।
ଏଇଠି କଳସ।
ଉଠିବି।
ହୁଁ, ଏମିତି ଛିଟ। ହୁଁ, ଘୋଡ଼ା। ମୂଳା ବାଇଗଣ ଆଇନି, ଆଖୁ ଆଣିଛି, ମୂଳା।
ଆଉ କ'ଣ ଆଣିବି? ଦେଖନ୍ତୁ, ଇଏ ହେଉଛନ୍ତି ଆମର ଲକ୍ଷ୍ମୀ, ଯାଉଛନ୍ତି ଲକ୍ଷ୍ମୀଙ୍କ ସାମଗ୍ରୀ ଆଣିବାକୁ। ମୁଁ ଯାଉଛି ତାଙ୍କ ପଛେ ପଛେ। କହିବେ ହୋମମେଡ଼୍ ଝୋଟି ଗୁଡ଼ା କେମିତି ଲାଗୁଛି, କାରଣ ବହୁତ ଦିନ ପରେ ପକେଇଲି। I Hope ଠିକ୍ଠାକ୍ ଅଛି। ଠିକ୍ଠାକ୍ ଅଛି ଟି? ଠିକ୍ଠାକ୍ ଅଛି ଟି ଝୋଟି? ପଦ୍ମ ଫୁଲ ନଉନ, ପଦ୍ମ ଫୁଲ ନେଇଯାଅ ଏକାଥରେ। ଗୋଟେ ଦିନରେ ସବୁ କିଛି ଯୋଗାଡ଼ ହେଇଗଲା, ପଦ୍ମ ଫୁଲ, ସୋରିଷ ଫୁଲ। ଏମାନେ କେହି ଏଠି ନାହାନ୍ତି, ବୋଉ ନେଇଯାଇଛି ପଚାରିଲ। ମୁଁ ତ ଏଇଠି ରଖିଥିଲି। ଫ୍ରିଜରେ ନାହାନ୍ତି ମାନେ ବୋଉ ସାଙ୍ଗରେ ନେଇଯାଇଛି। ଆପଣମାନେ ମୋ ମନ କଥା ବୁଝିପାରୁଥିବେ। ମୁଁ ବି ଘରର ବଡ଼ ବୋହୂ ଯେ, ମୋ ଟିକେ ଦେହ ଭଲ ନାହିଁ, ମୁଁ ସେଥିପାଇଁକି ଟିକେ ଯାଇପାରିନି ମୋ ଶାଶୁଘର। ମନ ଦୁଃଖ ହେଉଛି ମୋର। ଆଉ ଛାଡ଼ନ୍ତୁ, ମା ସେତିକି ଯୋଗ୍ୟ ମୋତେ ଭାବିଛନ୍ତି, ସେଥିପାଇଁକି ମୁଁ ବି ଝୋଟି ଲେଖିଛି, ସବୁ କାମରେ ମାଆକୁ ସାହାଯ୍ୟ କରିଛି। ଉଠିଲିଣି ବି 3:30ରୁ। ଆଉ ବାକି ଟିକେ କାମ ଏଇଠି ସରିଗଲେ, ଟିକେ ଭୋର ହେଇଗଲେ ଆଉ କିଛି କିଛି ଅଛି, ଦାଣ୍ଡ ଟିକେ ଝାଡ଼ୁ କରିବି, ତାପରେ ଗାଧେଇ ପଡ଼ିବି ଆଉ ତାପରେ ଆପଣଙ୍କୁ ମୋ ଗେଟଅପ୍ରେ ଦେଖେଇବି। ଛାଡ଼ନ୍ତୁ, ଅଗାଧୁଆ ହେଲେ ଯାହା ହୁଏ ଆଉ କବାଟ କ'ଣ ଦେଖିବାକୁ ପଡ଼େ। ଆପଣମାନେ ବି ଟିକେ ଏଇଠୁ ଦେଖନ୍ତୁ। ବୋଉ, ଆମ ବ୍ରାହ୍ମଣ ଘରେ କେମିତି ଓଷା ହୁଏ? କ'ଣ କ'ଣ ଆମର କେମିତି କେମିତି ଓଷା ହୁଏ? ଆମ ପଟେ ଠାକୁରଙ୍କ ପାଖରେ କ'ଣ କ'ଣ ଲାଗେ କହୁନୁ?
ଆମର?
ହଁ।
ଆମର ତ ସେଇ ଖେଚେଡ଼ି, କ୍ଷୀରି, ଡାଲମା, ସରୁ ଚକୁଳି, ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, ଏଇ ତ ଆଉ ଚିତଉ।
ସକାଳରେ ଆମର କ'ଣ ଭୋଗ ହୁଏ ଠାକୁରଙ୍କ ପାଖରେ?
ଛେନା, ଗୁଡ଼, ସେଉ, କମଳା, ଅଙ୍ଗୁର।
ଖରା ବେଳକୁ?
ସବୁ ଭୋଗ ଆଉ।
ଓ, ପିଠା ସବୁ ଖରା ବେଳକୁ ଭୋଗ ହବ?
ହଁ, ପିଠା ଖରା।
ସନ୍ଧ୍ୟା ବେଳକୁ?
ସନ୍ଧ୍ୟାବେଳେ ଛେନା, ଗୁଡ଼, ସେଉ, କଦଳୀ।
ଓହୋ, ଗୋଟା କଦଳୀ କେତେଟା ଦିଆହଉଛି ଆସ୍ଥାନରେ?
5ଟା, 5ଟା, କଳସରେ ଗୋଟେ 6ଟା।
ଏ ବର୍ଷ ଆମର କୁସୁମ ଫୁଲ ଠିକ୍ ସମୟରେ ହିଁ ଫୁଟିଛି, ଆଉ ମାର୍କେଟରୁ ଆଉ ଆଣିବାକୁ ପଡ଼ିଲାନି। ଫ୍ରେଶ୍ ଫୁଲ ପୁରା ଫୁଟି ଯାଇଛି। ଠିକ୍ ପାଳି ଆରମ୍ଭ ହେଲା ବେଳକୁ ହିଁ ଫୁଲଟା ଫୁଟିଲା। ମୋ ବୋଉ କେତେ କଷ୍ଟ କରି ପାଣି ଦେଇଛି।
ମୁଣ୍ଡି ଛଡ଼େଇକି।
ଆମ ମାର୍କେଟରେ ପଦ୍ମ ଫୁଲ 50 ଟଙ୍କା ଅଛି। ଆପଣଙ୍କ ମାର୍କେଟରେ କେତେ ଟଙ୍କା ଅଛି ବି କହିବେ।
ମତେ ଲାଗୁଛି ଆମ ପୁରୀରେ 60 ଟଙ୍କା ଥିବ ବୋଧେ।
ପୁରୀରେ ଅଧିକା ଟଙ୍କା ଥିବ ଟାଉନ ଆମର।
ଗଲା ବାଜିକୁ ଥିଲା 50 ଟଙ୍କା ତ।
ହଁ, ଗଲା ବର୍ଷ 50 ଟଙ୍କା ଥିଲା। ଏପଟେ ଗୋଟେ, ସେପଟେ ଗୋଟେ ଦେଇଦଉନୁ। ଏପଟେ ଗୋଟେ, ସେପଟେ ଗୋଟେ ମୂଳା, ଦିପଟେ ଦୁଇଟା ଦେଇଦଉନୁ।
କଣ ମୂଳା?
ହୁଁ, ପଡ଼ିଯାଉଛି ଯଦି। ହୁଁ, ବାସ୍।
ଗେଣ୍ଡୁ। ଗେଣ୍ଡୁ ଖସିଗଲା।
ମାଆକୁ ବି ଭଲ ଲାଗୁଛି ତମ ଶାଶୁ ବୋହୂକୁ ହଇରାଣ କରିବାକୁ। ସେ ସେଥିପାଇଁ ଖସେଇ ଦେଉଛନ୍ତି ଖାଲି ଫୁଲ, ଆଉ ଥରେ ସଜା, ଆଉ ଥରେ ସଜା କରୁଛନ୍ତି।
ମା ତ ରେଡ଼ି ହେଇ ବସିଲେଣି। ମୁଁ ଥାଉ ଅଗା ଉଧୁଆ ହେଇକି ମୋତେ ଭାରି ଖରାପ ଫିଲ୍ ହେଉଛି। ମୁଁ ବି ଚାଲିଲି, ଟିକେ ଗାଧୁଆ ପାଧୁଆ କରିଦେବି। ଆପଣମାନେ ବି ଯାଆନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇକି ଆସିବେ। ନେକ୍ସଟ ଭିଡ଼ିଓ ଦେଖେଇବି ଆମ ବ୍ରାହ୍ମଣ ଘରେ ବି କ'ଣ କେମିତି ପୂଜା ହୁଏ ମାଆଙ୍କର। ଠିକ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତୁ। ଜୟ ଜଗନ୍ନାଥ। ମୋ ବୋଉ ବି ତୁମକୁ କହିଲା, ଉଠି ପଡ଼ନ୍ତୁ ସମସ୍ତେ।